ନମସ୍କାର। ବର୍ତ୍ତମାନ ଆସିଲା ବଡ଼ ଖବର। ପାଣିପାଗକୁ ନେଇକି ବର୍ତ୍ତମାନ ଆସିଛି ବଡ଼ ଖବର। ପାଣିପାଗରେ ଅସ୍ୱାଭାବିକ ପରିବର୍ତ୍ତନ ହୋଇଛି। ବିଳମ୍ବରେ ଆସିଲା, କିନ୍ତୁ ପ୍ରବଳ ବର୍ଷିଲା। ତେବେ ଏହାକୁ ନେଇକି କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେୟାର କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏକ ଦଶନ୍ଧି ହେଲା ଓଡ଼ିଶାବାସୀଙ୍କ ସହ ମୌସୁମୀ ଲୁଚକାଳି ଖେଳୁଛି। କେବେ ଜୁନ୍ ଦ୍ୱିତୀୟ ସପ୍ତାହରେ ତ ଆଉ କେତେବେଳେ ତୃତୀୟ ସପ୍ତାହରେ ଓଡ଼ିଶାରେ ପହଞ୍ଚୁଛି। ବେଳେବେଳେ ସମ୍ପୂର୍ଣ୍ଣ ଓଡ଼ିଶାକୁ ଛୁଇଁବା ପାଇଁ 3 ଦିନ ଲାଗିଯାଉଛି। ଓଡ଼ିଶା ପାଣିପାଗରେ ଏଭଳି ଅସ୍ୱାଭାବିକ ପରିବର୍ତ୍ତନ ଏବେ ସମସ୍ତଙ୍କୁ ଚିନ୍ତା ବଢ଼ାଉଛି। ବିଳମ୍ବିତ ମୌସୁମୀ ଦ୍ୱାରା କେବଳ ଯେ ଚାଷୀ ପ୍ରଭାବିତ ହେଉଛନ୍ତି ତାହା ନୁହେଁ, ବରଂ ତାତିରେ ଆଉଟୁ ପାଉଟୁ ହେଉଛନ୍ତି ସାଧାରଣ ଜନତା। ଆଉ ଯେବେ ମୌସୁମୀ ପହଞ୍ଚୁଛି, ସେତେବେଳେ ଓଡ଼ିଶାର ପାଣିପାଗ ସମ୍ପୂର୍ଣ୍ଣ ବଦଳି ଯାଉଛି, ଯାହାକି ଏ ବର୍ଷ ମଧ୍ୟ ଦେଖିବାକୁ ମିଳିଛି। ଯେଉଁ ସମୟରେ ବର୍ଷା ହେବା କଥା ସେତେବେଳେ ତ ହେଉନଥିଲା, କିନ୍ତୁ ଏବେ କ'ଣ ପାଇଁ ହେଉଛି ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ହେକ୍ଟର ହେକ୍ଟର ଜମି ପଡ଼ିଆ ପଡ଼ିଛି, ଆଉ ଯେତେବେଳେ କାଗଜପତ୍ରରେ ସ୍ୱାଭାବିକ ବର୍ଷା ହେଉଥିବା ଦର୍ଶାଯାଉଛି, ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହିଯାଉଛି। ଗୋଟିଏ ଦିନରେ ଛୁଇଁଗଲା ସାରା ଓଡ଼ିଶା, ଏଇଟା କେମିତି ସମ୍ଭବ, ସମସ୍ତେ ଜାଣିକି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। 5 ଦିନରେ 145% ଅଧିକ ବର୍ଷିଲା ଏବଂ ବୁଡ଼ାଇଲା ମଧ୍ୟ। ଚଳିତ ବର୍ଷର ସ୍ଥିତିକୁ ଯଦି ଆମେ ଦେଖିବା, ସ୍ୱାଭାବିକ ଠାରୁ 12 ଦିନ ବିଳମ୍ବରେ, ଅର୍ଥାତ୍ ଜୁନ୍ 22ରେ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଛୁଇଁଥିଲା। ତେବେ ସେତେବେଳକୁ ନିଅଣ୍ଟିଆ ବର୍ଷା ପରିମାଣ ପାଖାପାଖି 80% ରହିଥିଲା। ତେବେ ମୌସୁମୀର ଛୁଇଁବାର 5 ଦିନରେ ଜୁନ୍ ମାସର ନିଅଣ୍ଟିଆ ବର୍ଷା ଭରଣା ହୋଇଛି। ଜୁନ୍ 1ରୁ 27 ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟରେ ସାଧାରଣ ଭାବେ 181.6 ମିମି ବର୍ଷା ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ 146.9 ମିମି ବର୍ଷା ରେକର୍ଡ କରାଯାଇଛି। ତେବେ ସ୍ୱାଭାବିକ ଠାରୁ 19% କମ୍ ହୋଇଥିଲେ ମଧ୍ୟ ତାହା ସ୍ୱାଭାବିକ ପରିସରଭୁକ୍ତ ହୋଇଛି। ଜୁନ୍ 23ରେ ସାରା ରାଜ୍ୟରେ ମୌସୁମୀ ସକ୍ରିୟ ହେବାଠାରୁ 27 ତାରିଖ ସୁଦ୍ଧା ରାଜ୍ୟରେ 109 ମିମି ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ଠାରୁ 145% ଅଧିକ ରହିଛି। ଅର୍ଥାତ୍ ମୌସୁମୀ ଓଡ଼ିଶା ଛୁଇଁବା ପରେ ବର୍ଷାର ପ୍ରଭାବ ବଢ଼ିଛି ଏବଂ ଚାଷ ପାଇଁ ଉପଯୋଗୀ ହେବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡେଟ୍ଟି। ଆଉ ଗୋଟିଏ ଅପଡେଟ୍ଟି ଆପଣମାନଙ୍କୁ ଶୁଣାଇ ଦେଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ 2011ରୁ 2023 ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବାରେ କେବେ ଏଭଳି ବିଳମ୍ବ ହୋଇନଥିଲା। ଶେଷଥର ପାଇଁ 2019 ଜୁନ୍ 21ରେ ଓଡ଼ିଶା ଛୁଇଁଥିବା ବେଳେ ଅବଶିଷ୍ଟ ବର୍ଷା ଗୁଡ଼ିକରେ ଜୁନ୍ 6ରୁ ଜୁନ୍ 18 ତାରିଖ ମଧ୍ୟରେ ଓଡ଼ିଶାରେ ମୌସୁମୀ ବର୍ଷା ଆରମ୍ଭ ହୋଇଥିଲା। ତେବେ ଯଦି ଆମେ 2011 ଅଗଷ୍ଟ 23 କଥା ଯଦି ଆମେ ଦେଖିବା, ଓଡ଼ିଶାରେ ଛୁଇଁଥିବା ମୌସୁମୀ ସାରା ରାଜ୍ୟରେ ପହଞ୍ଚିବାକୁ 4 ଦିନ ସମୟ ଲାଗି ଦେଇଥିଲା। ତେବେ ଆପଣମାନଙ୍କୁ ମୁଁ ଆଉ ଥରେ କହିଦେଉଛି, 2014, 2016, 2019ରେ ଓଡ଼ିଶାରେ ମୌସୁମୀ ପହଞ୍ଚିବା ପରଦିନ ହିଁ ସାରା ରାଜ୍ୟକୁ ଅଗ୍ରସର ହୋଇଥିଲା। ଯେବେ 2015ରେ ସାରା ରାଜ୍ୟରେ ମୌସୁମୀ ପ୍ରଭାବରେ ଅହେତୁକ ବିଳମ୍ବ ଦେଖିବାକୁ ମିଳିଥିଲା, ଜୁନ୍ 13ରୁ ଅଗଷ୍ଟ 28 ପର୍ଯ୍ୟନ୍ତ ମୌସୁମୀ ଓଡ଼ିଶାକୁ ସ୍ପର୍ଶ କରିଥିଲେ ବି ସମ୍ପୂର୍ଣ୍ଣ ରାଜ୍ୟରେ ସକ୍ରିୟ ହେବାକୁ 8 ଦିନ ସମୟ ଲାଗିଥିଲା। ଅର୍ଥାତ୍ ଜୁନ୍ 21 ତାରିଖ ବା ସାରା ଓଡ଼ିଶାରେ ମୌସୁମୀ ପହଞ୍ଚି ଯାଇଥିଲା। ତେବେ 2022 ଜୁନରେ ନିଅଣ୍ଟିଆ ସ୍ଥିତି ଲାଗି ରହିଥିଲା ଏବଂ ପାଖାପାଖି 39% କମ୍ ବର୍ଷା ହୋଇଥିଲା ବୋଲି ଜଣାପଡ଼ିଛି। ତେବେ ଚଳିତ ବର୍ଷ ବିଳମ୍ବରେ ମୌସୁମୀ ଆସିଥିଲେ ମଧ୍ୟ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟକୁ ଅଗ୍ରସର ହୋଇଯାଇଛି। ସେପ୍ଟେମ୍ବର ସୁଦ୍ଧା ଏହି ଅଗ୍ରସର ଆଗକୁ ଗତି କରିବାର ମଧ୍ୟ ସମ୍ଭାବନା ରହିଛି। ସେପ୍ଟେମ୍ବର 22ରେ ବା ସେପ୍ଟେମ୍ବର 2ରେ ହେଲା ଦକ୍ଷିଣ ଓଡ଼ିଶାର ଚାରୋଟି ଜିଲ୍ଲାରେ ପହଞ୍ଚିବା ମୌସୁମୀ 23 ତାରିଖ ପୂର୍ବାହ୍ନ ବେଳକୁ ସାରା ରାଜ୍ୟରେ ସକ୍ରିୟ ହୋଇଯାଇଥିଲା ବୋଲି, ମାନେ ହୋଇଯିବ ବୋଲି ଜଣାପଡ଼ିଛି। ତେବେ ଶକ୍ତିଶାଳୀ ମୌସୁମୀ ପ୍ରଭାବ ସହ ସକ୍ରିୟ ଲଘୁଚାପ ଯୋଗୁଁ 5 ଦିନରେ ରାଜ୍ୟରେ 145% ଅଧିକ ବର୍ଷା ହୋଇଛି, ଯାହାକି ଚାଷ କାର୍ଯ୍ୟ ପାଇଁ ଉପଯୋଗୀ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ମଧ୍ୟ କହିଛନ୍ତି। ତାଙ୍କ କହିବା ଅନୁଯାୟୀ ବର୍ତ୍ତମାନ ଧାନ ତଳି ପକାନ୍ତୁ। ଯେହେତୁ ଜୁଲାଇ 3 ପୂର୍ବରୁ ରାଜ୍ୟରେ ମୌସୁମୀ ସକ୍ରିୟ ହେବାର ସମ୍ଭାବନା ଥିଲା, ବର୍ତ୍ତମାନ ତାହା କମ୍ ହୋଇଯାଇଛି। କିନ୍ତୁ ସେପ୍ଟେମ୍ବର କିମ୍ବା ଅଗଷ୍ଟରେ ଯେଉଁମାନେ ଧାନ ତଳି ପକାଇବାକୁ ଚାହୁଁଛନ୍ତି, ପକାଇ।
ପାରିବେ, କିଛି ବି ଅସୁବିଧା ନାହିଁ। ତେଣୁ ଯେଉଁଠାରେ ବର୍ଷା କମ୍ ହେଉଛି, ଅଧିକ ବର୍ଷା ପାଇଁ ଅପେକ୍ଷା କରନ୍ତୁ। ଇଏ ଥିଲା ଭାଇମାନେ ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ରହୁଛି, ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।